ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ welcome my YouTube channel. ମୁଁ ହେଉଛି ଆପଣଙ୍କର ସେ ସୁଜିତ ରାଜା। ତ ମୁଁ ସକାଳୁ ସକାଳୁ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଆଇଛି। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ନିହାତି ଭାବରେ ଭଲ ଥିବେ, ନିହାତି ଭାବରେ ଖୁସିରେ ଥିବେ। ଏମିତି ଖୁସିରେ ରହିଥାନ୍ତୁ ଆଉ ସବୁବେଳେ ମୋ ଭିଡ଼ିଓ ଏମିତି ଦେଖନ୍ତୁ, କାହିଁକିନା ଭିଡ଼ିଓ ଏମିତି ଏମିତି ଆଣିବି ଆହୁରି ଆଗକୁ ଅଛି। ତ ମାନେ ବହୁତ ଦିନ ପରେ ଭିଡ଼ିଓ ସବୁ ଏମିତି ଏମିତି ଆସୁଛି, ଡେଲି ଡେଲି ଭିଡ଼ିଓ ନେଇକି ଆସୁଛି। ଏଇ 2 ଦିନ ହେଲା ଟିକେ କିଛି କାମ ଅଛି ବୋଲି ମୁଁ ଗେପ୍ ନେଇଯାଇଥିଲି। ତ ଚାଲନ୍ତୁ, ସେ ତଥାପି ଭିଡ଼ିଓ ଯିବ, ଆପଣମାନେ ଦେଖିବେ, ଡେଲିକା ଡେଲି ଛାଡ଼ିବି। ଓକେ, ତ ମୁଁ କିଛି କାମକୁ ଯାଇଥିଲି, ତ ଏଡ଼ିଟ୍ ଫେଡ଼ିଟ୍ କରିବା ମୋତେ ରାତି 3ଟା ବେଳେ ଶୋଇଛି। ମୁଁ ଏଇଖିଣା କେତେଟା ଟାଇମ୍ ହେଇଛି ଜାଣିପାରୁଛନ୍ତି? ସକାଳୁ ଆସି 10ଟା 10:30 ହେଲାଣି, କିନ୍ତୁ ମୁଁ ଏବେ ଏବେ ଉଠିକି ମୁଁ ଏବେ ଭିଡ଼ିଓ ବନାଉଛି। ଆଜିର ଭିଡ଼ିଓ ଟିକେ ଲେଟ୍ ପଡ଼ିପାରେ, ତ ସେଥିପାଇଁ ସରି। ତ ଫ୍ରେଣ୍ଡସ୍, ତ ଏବେ କେହି ନାହାନ୍ତି ଘରେ। ତ ଦେଖନ୍ତୁ, ଘରେ ସବୁ ଦେଖନ୍ତୁ, ତାଲା ଫାଲା ପକେଇ ସବୁ କୁଆଡ଼େ କୁଆଡ଼େ ପଳେଇଛନ୍ତି। ଏଟା ବି ତାଲା ଲାଗିଥିଲା, ମୁଁ ଜଷ୍ଟ ତାଲା ଖୋଲିନି, ମମି ରଖିଦେଇ ପଳେଇଥିଲା। ତ ଘର ତ କେହି ନାହାନ୍ତି, ମୁଁ ଏକା ଅଛି, ଏକା ଥାଇକି ଭିଡ଼ିଓ ବନାଉଛି। ତ ଫ୍ରେଣ୍ଡସ୍, କ'ଣ କରିବି, ଘର ଏକଲା କ'ଣ କରିବି? ତ କିଛି ଭୋକ ବି ଲାଗିଲାନି, ତ ବ୍ରସ୍ ବି ଏତେ ପର୍ଯ୍ୟନ୍ତ କରିନାହିଁ। ତ କରିମି, ବ୍ରସ୍ କରିକି ତାପରେ କ'ଣ ଖାଇମି, ଏଟାକୁ ପ୍ଲାନିଂ ଚାଲିବ। ତ ଆଜି ଏକଲା ଅଛି ମାନେ ତ ମୋତେ ସବୁ ନିଜେ ନିଜେ କରିବାକୁ ପଡ଼ିବ। ତ କେହି ବି ନାହାନ୍ତି, ତ ଜାଣିଛ ତ ଭାନ ତ ନାହିଁ, ସିଏ ତ ପଳେଇଛି, ତ ମୁଁ ଏକା ଅଛି। ତ ଏକା ଥାଇକି ବି ସବୁ କିଛି କରିବି ଏଇଖିଣା। ତ ଫ୍ରେଣ୍ଡସ୍, ତ ଏବେ କ'ଣ ଖାଇବା ପାଇଁ କ'ଣ ଅଛି? ତ ଖାଇବା ପାଇଁ କିଛି ତ ଅଛି, କିଛି ତ ନାହିଁ। ତ ଏଟା ଭାତ ହାଣ୍ଡି ସବୁ କ'ଣ ସବୁ ଅଛି ମୁଁ ଜାଣିନି। ଏଟା କ'ଣ ବାପା ବୋଧେ ମଟର ଫଟର କ'ଣ ନେଇକି ଜାଣ 12,000 ପାଇଁ ସବୁ ରେଡ଼ି କରି ରଖିଛନ୍ତି। ତ ଫ୍ରିଜ୍ରେ କ'ଣ ଅଛି? ତ ଲାଇଟ୍ଟା ଜଳେଇଦେବା ନା, ବାସ୍। ତ ଫ୍ରିଜ୍ରେ କ'ଣ ଅଛି ଆଜ୍ଞା? ତ ଫ୍ରିଜ୍ରେ ଇଏ କିସ? ଓ ମାଇ ଗଡ଼୍, ମୁଁ ସକାଳୁ ନାସ୍ତା କରିବା ପାଇଁ ଅଛି ସୁଜି ଆଉ କିଏ ଗୋଟେ ମଣ୍ଡା ଭଳିଆ କ'ଣ ଗୋଟେ ଅଛି ନା କ'ଣ, ତ ଚଳିବ। ଇଏ କ'ଣ ଫୁଲକୋବି, ଆଉ କିଛି ନାହିଁ ନା କ'ଣ? ବେଶ କିଛି ସବୁ ପରିବାପତ୍ର ସବୁ ଅଛି। ଆମ ଫ୍ରିଜ୍ର ସବୁବେଳେ ଆଭେଲେବଲ୍ ପରିବାପତ୍ର ରହେ, କାହିଁକିନା ମୋ ବାପା 1200 1200 ନେଇକି ଯାଆନ୍ତି ନା, ସେ ପିଆଜ କତୁରୁ କାକୁଡ଼ି ପର୍ଯ୍ୟନ୍ତ, ସେ ଦୁନିଆ ପତ୍ର ଆମର ସବୁବେଳେ ଆଭେଲେବଲ୍। ତ ସକାଳୁ କ'ଣ ବ୍ରସ୍ କରିକି ଖାଇବି ସେଇଟା ତ ମୁଁ ନିଜେ ବନେଇବାକୁ ପଡ଼ିବ। ମୋ ମୁଣ୍ଡ କିଛି କାମ ଦେଉନି, କ'ଣ କରିବି? ତ ଦେଖନ୍ତୁ, ମୁଁ ଉଠିକି ମାନେ ମୁଁ ଟୋଟାଲ୍ କିଛି ସଜବାଜ କିଛି କରିନି, ମସୁରୀ ଯେଉଁ ଭଳିଆ ଟଙ୍ଗା ଅଛି ସେଇ ଟଙ୍ଗା ହେଇକି ଅଛି। ତ ମୁଁ ଏଠି ଚାର୍ଜର ବୁଟ୍ ରଖି ଶୋଇଥିଲି। ତ ଘରଟାକୁ ପୁରା ମୁଁ ଗୋଟେ ଅଳିଆ ଘର କରିସାରିଲିଣି, କାହିଁକିନା ଭାନୁ ନାହିଁ ନା, ଏକା ଅଛି ପୁଅଟା, ଆଉ କ'ଣ କରିବି? ଅଳିଆ ଘର ଭଳିଆ ଲାଗିବ ନା। ଆଉ ଦେଖନ୍ତୁ, ମୁଁ ଏଇଟା ରାତିରେ ମୁଁ ମାନେ ଏଡ଼ିଟ୍ କରିକି ଶୋଇପଡ଼ିଛି, ମୁଁ ଆଉ କିଛି ଢଙ୍କା ଢଙ୍କି କରିନି, ସେଇଭଳିଆ ଅଛି। କ'ଣ କରିବି ଆଉ, ସେଇଭଳିଆ ରଖିଦେଇ ପଳେଇଛି ମୁଁ। ଧୂଳି ମଳି ଜମିଛି, କାହିଁକିନା ଏଠି ସବୁ ପକ୍କା ଘରଟା ନା, କଲର୍ ମଲର୍ ଦିଆହେଇନି, ମାନେ ଧୂଳି ଫୁଳି ଜମିଯିବ, ଫାଇନାଲ୍ କଥା। ତ ଫ୍ରେଣ୍ଡସ୍, ଏଇଟା କ୍ୟାମେରା ଦେଖିପାରୁଥିବେ, ଇଏ ଗୋଟେ ଛୋଟିଆ କ୍ୟାମେରା ଯେଉଁଟାକି ପୁରୁଣା ଆମର ଥିଲା ଆଗରୁ, ତ ଏଇଖିଣା ଟିକେ କ'ଣ ଖରାପ ହେଇସାରିଛି। ତ କ'ଣ ସଜବାଜ କରିତେ ନେଇକି ଯାଇଥିଲି କାଲି, କିନ୍ତୁ ୟାର କ'ଣ କ'ଣ ପଡ଼ିବ ଜାଣିଛନ୍ତି? ଗୋଟେ ବ୍ୟାଟେରୀ ଆସିବ, ନୂଆ ବ୍ୟାଟେରୀଟେ ଫୁଲିଯାଇଛି, ଏଟା ପୁରୁଣା ବ୍ୟାଟେରୀଟା ଫୁଲିଯାଇଛି, ଏଟା ଗୋଟେ ନୂଆ ବ୍ୟାଟେରୀଟା ଆସିବ। ଆଉ ତା ସହିତ ଗୋଟେ ଚାର୍ଜରଟେ। ୟା ଚାର୍ଜର ମିଳିବା ବହୁତ ମହା ମୁସ୍କିଲ, ମାନେ ଏଇଟା ଖରାପ ହେଇଯାଇଛି ନା, ୟା ଚାର୍ଜରଟା ମିଳିବା ମୁସ୍କିଲ। ଏଇଟା ହେଲା ପରେ ତାପରେ ଚାଲିବ, କାହିଁକିନା ଏଇଟା ଚାଲୁଛି, କିଛି ଖରାପ ନାହିଁ, ତ ସବୁ ପରଫେକ୍ଟ ଅଛି। ଇଏ ପାଇଁ ଏଇଟା ବ୍ଲଗ୍ ଫ୍ଲଗ୍ ବନେଇବା ପାଇଁ, ନହେଲେ ଏମିତି ସିନ୍ ଫିନ୍ ବନେଇବା ପାଇଁ ମସ୍ତ ହେବ ଏ ଭିଡ଼ିଓ କ୍ୟାମେରାରେ। ତ ଏଇଟା ବହୁତ ପୁରୁଣା କାଳିଆ। ଏଇଟା କେଉଁ ମଡ଼େଲ୍? ସୋନିର, ସୋନି ମଡ଼େଲର ଅଛି, ପୁରୁଣା ମଡ଼େଲଟା। ବାସ୍, ଏଇଟା ମୁଁ ଜାଣିନି ଏତେ କ୍ଲାରିଟି କେତେ ଆସେ କ'ଣ ନାହିଁ। ତ ଆଗରୁ ମୋ ବାପା ଚଲାଉଥିଲେ, ସେଇ ମାନେ ଏଇଟା ଆଗରୁ ଚଲାଉଥିଲା, ସେଇଟା ରହିଯାଇଛି। ବାସ୍, କ'ଣ ସଜ ସଜ ହେବ ତ ସବୁ ଜିନିଷ ତାର ଅଛି, ଯେଉଁଭଳିଆ ଥିଲା ସେଇଭଳିଆ ଅଛି, ତାକୁ ମୁଁ କିଛି ଟୋଟାଲି ହାତ ହିଁ ମାରିନାହିଁ। ତ ବ୍ରସ୍ କରିବା, ତ ବ୍ରସ୍ କରିବା ପାଇଁ ମାନେ ତା ମୁଁ ତ ସକାଳୁ ସକାଳୁ, ମୁଁ ତ ପୁଅ ଛୁଆଟା, ମୁଁ କ'ଣ କରିବି, ସେଇରୁ ରଖିଦେଇ ପଳାଉଛି। ତ ବ୍ରସ୍ ଇଏ କିଏ କୋଲଗେଟ୍ ନାହିଁ, ମୋତେ ଲାଗୁଛି ବୋଧେ ୟାକୁ ଶିଳ୍ପ ତାର ପୁରା ମାନେ ହେଲା ବାଟରେ ଆଣିକି ଏଠି ସବୁ ବାହାର କରିବାକୁ ପଡ଼ିବ, ବହୁତ କଷ୍ଟରେ ବାହାରିବ। ତ ଏମିତି ବେଳ ଖରାପ ଆସିଲା ଯେ କୋଲଗେଟ୍ ବି ପାଉନାହିଁ। ତ ଏତେ ଏଇଟାର ଆଡ଼ଜଷ୍ଟ କରିବାକୁ ପଡ଼ିବ ଆଜି, ତାପରେ ନୂଆ କୋଲଗେଟ୍ ଆଣିବା। ତ ଦେଖିବା କେମିତି କ'ଣ ହେବ। ତ ଚାଲନ୍ତୁ, ମୋ ଫ୍ରେଣ୍ଡସ୍ ବି କିଛି କଲ୍ କଲେଣି, ତ ଯିବା, କିଛି ସୁଟିଂ ଫୁଟିଂ ଅଛି ନା କ'ଣ, ଆଉ କୁଆଡ଼େ କଲ୍ ଫଲ୍ ଏନ୍ଜୟ ଇଏ କରିବାର ଅଛି। ତ ମୋତେ ବହୁତ କଲ୍ ଆସିଲାଣି, ତ କ୍ୟାମେରା କଲ୍ ବି ଏମିତି ଆପଣମାନେ ଦିଅନ୍ତୁ, ମୁଁ କଣ୍ଟାକ୍ଟ ନମ୍ବର ଦେମି। ଆକ୍ଚୁଆଲି ମୁଁ ଦେଇପାରିନି ଏଥିପାଇଁ ଯେ ସେଟା ବହୁତ କିଛି ଖାନା ଅଛି ନା, ସେଥିପାଇଁ ମୁଁ ସେଠି କଣ୍ଟାକ୍ଟ ନମ୍ବର ଦେଇପାରିନି। ମୁଁ ଗୋଟେ ଦେମି, ମୁଁ ଆଉ ଗୋଟେ ନମ୍ବର ଦେମି, ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ। ତ ଠିକ୍ ଅଛି। ତ ଫ୍ରେଣ୍ଡସ୍, ତ ତୁମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓରେ କମେଣ୍ଟ ଆଣ୍ଡ ଲାଇକ୍ ସମସ୍ତେ କିଛି ନା କିଛି କରନ୍ତୁ, ଯାହାକି ମୋତେ ପସନ୍ଦ ଆସିବ ଭିଡ଼ିଓ ଛାଡ଼ିବା ପାଇଁ। ଠିକ୍ ଅଛି। ତ ମୁଁ ଆଜି ଏତେ ତରତରିଆ କ'ଣ ପାଇଁ ଅଛି, ଏଇଟା ଆପଣମାନେ ଠିକ୍ ଭାବରେ ଜାଣିଛନ୍ତି, କାହିଁକିନା ଭିଡ଼ିଓ କରିସାରିଲା ପରେ ଟିକେ ଏଡ଼ିଟ୍ ଫେଡ଼ିଟ୍ କରିବାର ଅଛି, ତାପରେ ଛାଡ଼ିବାର ଅଛି। ତ ଫ୍ରେଣ୍ଡସ୍, ତ ମୁଁ କ'ଣ କରିବି, ବ୍ରସ୍ରେ ଲାଗୁଛି କୋଲଗେଟ୍ଟାକୁ କେମିତି ମାନେ କୁରି କୁରାଇ ବାହାର କରିକି ନେଇକି ଯିବି। କୋଲଗେଟ୍ର ତ ତା ଜୀବନ ନାହିଁ, ଦେଖିବା ତ ଟୋଟାଲ୍ କିଛି ନାହିଁ, କ'ଣ କରିବା ଆଉ, ଛାଡ଼। ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ରସ୍ କରିବା। ତ ବ୍ରସ୍ କେମିତି ହେବ ଆପଣଙ୍କୁ ଦେଖେଇବି, ବ୍ରସ୍ଟା ବି କେମିତି କ'ଣ ମୁଁ ଦେଖେଇବି ଆଉ ଆପଣଙ୍କୁ, ଏ ଭଗବାନ। ତ ଚାଲନ୍ତୁ ବ୍ରସ୍ କରିଦେବା।
ତ ଫ୍ରେଣ୍ଡସ୍, ତ ଏବେ ଲାଗିଲା ଟଟରେ କ'ଣ କରିବ ତ ଟିକେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏବେ ବ୍ରସ୍ ହେବା ଷ୍ଟାର୍ଟ ହେଇଗଲା। ତ ଷ୍ଟାର୍ଟ ହେଇଗଲା ତ କ'ଣ, ତ ଚାଲନ୍ତୁ ମୁହଁ ଧୋଇବା। ଏଇଟା ଏତେ ଜଲ୍ଦି ପାଇନି ସେତେ ଜଲ୍ଦି, କାହିଁକିନା ଏତେ ତରତର ଅଛି, ମାନେ ଗୋଟେ କାମ ଅଛି, କାମ ସହିତ ମୁଁ ପୁଣି ଭିଡ଼ିଓ ଏଡ଼ିଟ୍ କରିବାର ଅଛି ଟିକେ, ତାପରେ ଯାଇକି ଯିବାର ଅଛି ଭାଇ। କାମଟା ଆଗ, ତାପରେ ଯେଉଁ କଥା ନା କ'ଣ? ତ ଚାଲନ୍ତୁ ମୁହଁ ଧୋଇ ଆସିବା, ତ ବହୁତ ଲେଟ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ତ ବହୁତ ଜୋରସେ ତ ଭୋକ ଲାଗିଲାଣି। ତ ଏଇଖିଣା ତ ଘର ତ କେହି ନାହାନ୍ତି, ନିଜେ ରୋଷେଇ କରି ଖାଇବାକୁ ପଡ଼ିବ। ତ ଦୋକାନକୁ ଯିବା, ଦୋକାନରୁ କିଛି ନେଇକି ଆସିବା। ତ ଚାଲନ୍ତୁ, ବହୁତ ଜୋରସେ ଭୋକ ଲାଗିଲାଣି, ତ କିଛି ନେଇକି ଆସି ନିଜେ ବନେଇ ଖାଇବା, ଯେହେତୁ ଘରେ କେହି ନାହାନ୍ତି। ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ ଆମ ଗାଁ, ମାନେ ଏ ଗାଁ ଛକ। ତ ଆଗ ଛକରେ ଦୋକାନ ଗୋଟେ ଅଛି, ସେଇ ଦୋକାନରେ ତ ଇଏ ତିନି ଜଣ ଗଲେ। ତ ଚାଲନ୍ତୁ ଯିବା ଦୋକାନର ଅଣ୍ଡା ଫଣ୍ଡା ନେଇକି। କିଏ ଆଉଛି? ହଁ, ତ ମୋତେ ଅଣ୍ଡା ତିନିଟା ଦିଅ। ହଁ, ତ ଅଣ୍ଡା ଖାଇ କେହି ନାହାନ୍ତି, ଆଉ କ'ଣ କରିବେ? ତମେ ତ ପାଉଁରୁଟି ଫାଉଁରୁଟି ଆଣିନ, ଏଇଟା କ'ଣଟା ନେଇଯାଇଛ? ଘର ବି କେହି ନାହାନ୍ତି, ଘର ଖାଲି, ମୁଁ ଏକା ଅଛି, ନିଜେ ବନେଇ ଖାଇବାକୁ ପଡ଼ିବ, ଆଉ କ'ଣ କରିବି? ତ ଫ୍ରେଣ୍ଡସ୍, ତ ଫାଇନାଲି ଅଣ୍ଡା ନେଇକି ଯାଉଛି। ତ ଅଣ୍ଡା ନେଇକି ଯେମିତି ଆମେ ବନେଇ ଖାଇବା। ତ କେମିତି କ'ଣ ହେବ ସେଟା ମୁଁ ଆଇଡ଼ିଆ ପାଉନି, ଏ ଅଣ୍ଡାରେ କ'ଣ ବନେଇବି ସେଟା ଭାବୁଛି। ତ ଯିବା, ପ୍ରଥମେ କ'ଣ ବନେଇବା ସେଇଟା ଭାବିବା, ତାପରେ ବନାବନି କରି ତାପରେ ଖାଇକି ଯିବା। ଭାବି ତ ପଡ଼ିବନି, ଭାବୁଛି ଅଣ୍ଡା ଭୁଜିଆ କରିଦେବି, ଅଣ୍ଡା ଭୁଜି କରିଦେଇ ଖାଇଦେବା, ନହେଲେ ଅଣ୍ଡା ଆମଲେଟ୍ କରି ଖାଇଦେବା। ଠିକ୍ ଅଛି, ତ ଚାଲନ୍ତୁ ଯିବା ଆଉ କଣ୍ଟିନ୍ୟୁ ରୁହନ୍ତୁ। ଆଉ କେମିତି କ'ଣ ହେଉଛି, ଖାଇକି କେତେ ଜଲ୍ଦି କେମିତି ବାହାରି ଯାଉଛି ଏଇଠି। ତ ମୁଁ ଆସୁ ଆସୁ ତ ଏଇଠି ଲେଟ୍ ହେଇଗଲାଣି, ଯିବା ଆସିବା ତ ଏଇଠି 10-15 ମିନିଟ୍ ହେଇଗଲାଣି। ତ କେମିତି ଘରକୁ ପୁଣି ଯିବୁ କେତେବେଳେ, ପୁଣି କରିବୁ କେତେବେଳେ, ଖାଇବୁ କେତେବେଳେ ନା କ'ଣ? ତ ଚલો। ହଁ, ଏ ବାପରେ, ହିରୋ। ତ ଏଇଠି ଜେସିବିଟା ଆଇଲାଣି। ହେଲାଣି, ତାପଟେ ପିଆଜ କଟା ହେଇଛି। ତ ରୋଷେଇ କଲା ବାଲା କିଏ ନା ମୋ ଭଉଣୀ। ଯାହା ଟିକେ ସାହାଯ୍ୟ କରିବା ପାଇଁ ପଳେଇ ଆଇଲା, ତରତରିଆ ଥିଲି ବୋଲି। ତ ଯାହା ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଇଛି, ପକେଇ ଦେଇଛି ଇଏ। ମୁଁ ଆଉ ଗୋଟେ ଜିନିଷ ଆଣିଥିଲି ଯେ ମେନ୍ ଜିନିଷ ଲୁଣ, ଲୁଣ ଆଣିନାହିଁ ମୁଁ, କିନ୍ତୁ ପଳେଇ ଯାଇଛି ରୋଷେଇ କରିବା ପାଇଁ, କ'ଣ କହିବି। ତ ଫ୍ରେଣ୍ଡସ୍, ଲୁଣ କାହିଁ, ଲୁଣ କାହିଁ, ଲୁଣ ବେ? ଏଠି ପ୍ଲେନ୍ ଲୁଣ ନାହିଁ, କିନ୍ତୁ ଅଛି ବିଟ୍ ଲୁଣ ଅଛି। ବିଟ୍ ଲୁଣ କ'ଣ ଅଣ୍ଡା ପ୍ଲେଟ୍ ବନେଇକି?
ଗୋଟେ ପିଆଜ କାଟି।
ଓକେ, ସେ ଗୋଟେ ପିଆଜ ଚଳିବ। ମୋର ଭୁଜିଆ ବନିବ ଏଠି କ'ଣ ଦେଖିବା। ପିଆଜ ନାଲିଆ ଫାଲିଆ ହେଇଗଲାଣି, ନାଲିଆ ତ ଟିକେ ହଳଦିଆ ଦେଖାଯାଉଛି। କେତେ ହଳଦୀ ପକେଇଥିଲ? ହେଁ, ହଁ, ତ ଠିକ୍ ଅଛି। ଅଣ୍ଡା ପକା, ଅଣ୍ଡା ପକେଇନେ ଖାଇବା। ଅଣ୍ଡା ପଡ଼ିଗଲାଣି, ମୁଁ ତରତରୀ ଅଛି। ଭଗବାନ, କ'ଣ କରିବ? ମୁଁ ବଚ୍ଚା ଗୁଟିରେ ଅଛନ୍ତି, ଡାକିଦେବି ନା? ଏ ଚନ୍ଦୁର, ତ ଦେଖନ୍ତୁ ଅଣ୍ଡା ତାର ହେଲାଣି, ଜଲ୍ଦି କର।
ମୁଁ ଭଜା। ମତେ ଡାକି।
ଏବେ କ'ଣ କରିବା? ଲୁଣ ପକେଇଛ ନା? ନା, ଲୁଣ ତ ବି ପକେଇନ, ଅଲଣା ଖାଇମୁ।
ପକେଇଛି।
ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ମୁଁ କଞ୍ଚା ଲଙ୍କା ବି କାଟିନାହିଁ, ଯାହା ଅଛି ପକେଇଦେ ଟିକେ। ଅଣ୍ଡା ଲଙ୍କାଗୁଣ୍ଡ ଆଣିବି ନା? ମାନେ ସବୁ କିଛି ଜିନିଷ ଆଣି ନାହିଁ, କିନ୍ତୁ ମୋର ମାନେ ମୁଁ ଖାଇବା ପାଇଁ ପୁରା ବ୍ୟସ୍ତ ହେଇଗଲିଣି। କ'ଣ କହିବି? ଜିରା ଗୁଣ୍ଡ ବି ଆଣିବି ନା? ହଉ, ଠିକ୍ ଅଛି। ଯେତେ ପାରୁଛେ ଜଲ୍ଦି ବନେଇ ଖାଇବା। ମାଲ ଏଇନା ପଡ଼ିଯାଇଥାନ୍ତି। ତାର କିଛି ପକେଇ ନାହିଁ ମସଲା, କିନ୍ତୁ ତାର ରେଡ଼ି କରିସାରିଲାଣି। କର କର କର।
ହେଇଗଲାଣି।
ପକେଇଦେ ମସଲା, ପକେଇଦେ, ଯାହା କରୁଛୁ କର। ଖାଇଦେଇକି ଯେତେ ଜଲ୍ଦି ବାହାରିଯିବା, ସେଠି ଗୋଟେ ଲୋକ ଯିବ। ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆଉ କ'ଣ କହିବି ନା, ଲଙ୍କାଗୁଣ୍ଡ ପକେଇଛି ଯେମିତି ଆମର ସବୁଆଡ଼େ ପଡ଼ିବ। ଭଲ ରୋଷିଆ ଉସ୍ତାଦ ଜି ହାଲେ। ଏ ହଁ, ଯାଉଛି। ତ ଦେଖିବା ସାଙ୍ଗମାନେ, ଦେଖିବା। ଏ ଟିକେ ଦୁଇ ଜଣ ଆସିବେ, ତମ ଗାଡ଼ିଟା ଟିକେ ଠେଲି ଦେଇ ଆସିବ। ଭାବିଲେ ଗାଡ଼ିଟା ଆଉ ଟିକେ ଠେଲି ଦେଇ ପଳେଇ ଆସିବ। ହଁ, ଟିକେ ଭାଇ, ମୁଁ ରୋଷେଇ କରୁଛି, ମୁଁ କ'ଣ କରିବି ଆଉ, ନିଜ ପରିସ୍ଥିତି ଖରାପ। ଆସୁନ, ଆସିକି ଦେଖିବ, ଆସ ଟିକେ ଆସ। ବେ, ମୁଁ ରୋଷେଇ କରୁଛି। ହଁ, ଟିକେ। ଓକେ, ବା ବା।
ଲୁଣ ହେଇଛି ନା?
କଟ କଟ।
ତ ରୋଷେଇ ଚାଲିଛି। ଦେଖିବା ଅଣ୍ଡା ଆମଲେଟ୍ କେମିତି ହେଇଗଲାଣି। ତ ବଢ଼ିଆ ସୁନ୍ଦର ହେଇଗଲାଣି ଆମଲେଟ୍ ନା ସରି, ଆମଲେଟ୍ କହିଦେନି। ତୁ ଲୁଣ
ପକେଇଥିନି ତଥାପି ଯଦି ନେଇଥିବ।
ହଁ, ଯାଉଛି ବା, ନେଇକି ଯାଉଛି। ରୋଷେଇଟା କରୁଛି ନା, ଖାଇମି ବୋଲି। ମୁଁ ଖାଇନି ଟୋଟାଲି। ହଁ, ଯାଉଛି। ହଁ, କୋଉଠି ଯାଇଥାନ୍ତେ? ଚୁଟି କାଟିଦେ। ଫାଇନାଲି ଦେଖିବା ତ ପଖାଳ ସହିତ ଆମର ଟମାଟୋ ଚଟଣି। ତ ଦେଖନ୍ତୁ କେଉଁ ଭଳିଆ କରୁଛି। ତ ଏପଟେ ଆମର ଅଣ୍ଡା ଭୁଜିଆ ତ ଆପଣ ଦେଖିଛନ୍ତି। ତ ବଢ଼ିଆ ସୁନ୍ଦର ଦେଖା ବି ହେଉଛି ନା କ'ଣ? ଯଦି ଖାଇବା ପାଇଁ ଚାହୁଁଛନ୍ତି ଆସନ୍ତୁ, ପଳେଇ ଆସନ୍ତୁ, ଖାଇଦେଇ ଯାଆନ୍ତୁ। ଟମାଟୋ ଚଟଣି ବଢ଼ିଆ ସୁନ୍ଦର ହେଇଛି। ପଖାଳ ତ ଟମାଟୋ ସହିତ କଞ୍ଚା ଲଙ୍କା ଏସବୁ ହ୍ୟାନ୍ ଟେନ୍, ମାନେ ଆମ୍ବୁଲ, ବାଇଗଣ ପୋଡ଼ା, ଶୁଖୁଆ ପୋଡ଼ା, ଏଇ ଜିନିଷ ଖାଇବାଟା ବହୁତ ମଜା ସକାଳୁ ସକାଳୁ ପଖାଳ ସହିତ, ତ ବଢ଼ିଆ ଲାଗେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏମିତି ଖାଇବା ମାନେ ସକାଳୁ ଖାଉଛନ୍ତି ତ କମେଣ୍ଟରେ କହିବେ, ଯେଉଁମାନେ ଖାଉଛନ୍ତି ସକାଳୁ ସକାଳୁ। ଆଉ ଯେଉଁମାନେ ଏମିତି ନାସ୍ତା ଫାସ୍ତା କରନ୍ତି, ଯେଉଁ ଛଙ୍କା ଜିନିଷ, ସେ ସୁଜି ମୁଜି ଯାହା ବି ହେଉନା କାହିଁ, ଯାହା ବି ଖାଉଛନ୍ତି, ଯଦି ସେମିତି କିଛି ନାସ୍ତା କରୁଛନ୍ତି ତ ସେଟା ବି କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ, ବେଶୀ କିଛି ଆଉ ଭିଡ଼ିଓ ନ ଆଗେଇକି ତ ଷ୍ଟାର୍ଟ କରିଦେବା। ତ ଖାଇବା ପଖାଳ। ଅଣ୍ଡା। ସୁପର ହେଇଛି ଅଣ୍ଡାଟା। ଆଉ ଏଟା ତ ଦେଖୁଛ ଚଟଣି। ଆଉ ମୋତେ ବଢ଼ିଆ ଲାଗୁଛି। ଯଦି ଆପଣମାନଙ୍କୁ ଏମିତି ଖାଇବା ଭଲ ଲାଗେ ତ କମେଣ୍ଟରେ କହିଦେବେ। ତ ଭିଡ଼ିଓଟି ବେଶୀ ନ ଆଗେଇକି ତ ଚାଲନ୍ତୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି ତ like, comment and share and subscribe କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍ଟା ନିହାତି ଭାବରେ ଦେବେ। ଯଦି ବେଲ୍ ଆଇକନ୍ ସବସ୍କ୍ରାଇବ୍ ନ କରିବେ ତାହେଲେ ଭିଡ଼ିଓ ଟୋଟାଲି ଆଦୌ ମୁଁ ଯେକୌଣସି ଭିଡ଼ିଓ ପକାଇ ତ ଯିବନି। ତ ଚାଲନ୍ତୁ, ଏବେ ତ ମୋ ଜୋରସେ ଭୋକ ହେଲାଣି, ଖାଇଦେବା, ଭିଡ଼ିଓଟି ଶେଷ କରିଦେବା। ତ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ତ ଚାଲନ୍ତୁ, ଟାଟା, ବାବା, ସି you.